ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି District Rural Development Agency, Angul district ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ 284। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 31 ତାରିଖ ଦିନ ଏହା ପବ୍ଲିଶ ହେଇଥିଲା। ଯାହାକି ଆପଣମାନଙ୍କର ପଦବୀର ନାମ ଆପଣମାନେ ଦେଖିପାରୁଥିବେ, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯାହାକି ଆପଣମାନଙ୍କର MGNREGA ଅଣ୍ଡରରେ ଆପଣମାନଙ୍କର ଜବ୍ଟି ରହିବ। ଯେଉଁଥିରେ କି ଦେଖିପାରୁଥିବେ ଆପଣମାନଙ୍କର ସର୍ବମୋଟ ପଦବୀ ଦେଖନ୍ତୁ, ଆପଣମାନଙ୍କର 65 ବା 65 ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଯଦି ମନ୍ଥଲି ରେମୁନେସନ୍ ବା ପେ ସ୍କେଲ୍ କଥା ଆପଣମାନଙ୍କୁ କହିବି, ତ ବହୁତ ହି ବଢ଼ିଆ ପେ ସ୍କେଲ୍ ରହିଛି। ଆପଣମାନଙ୍କର ମନ୍ଥଲି 7000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ କହିବି, ଏହାକୁ କେବଳ SC, ST ଏବଂ PWD candidate ପିଲାମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ରହିଛି। ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ, ସିଡ୍ୟୁଲ୍ କାଷ୍ଟର କ୍ୟାଟେଗୋରୀ ପାଇଁ ଆପଣମାନେ ଦେଖନ୍ତୁ, ସର୍ବମୋଟ ପଦବୀ ଆପଣମାନଙ୍କର 27 ଗୋଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ଓମେନ୍ଙ୍କ ପାଇଁ 9 ଗୋଟି ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣମାନଙ୍କର ବା ST ପାଇଁ ଆପଣମାନେ ଦେଖିପାରୁଥିବେ 38 ଗୋଟି ପଦବୀ ରହିଛି, ଯେଉଁଥିରେ କି ଓମେନ୍ଙ୍କ ପାଇଁ 13 ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ଟୋଟାଲ୍ ରହିଛି ଦେଖିପାରୁଥିବେ ଆପଣମାନଙ୍କର 65, ଯେଉଁଥିରେ କି ଓମେନ୍ଙ୍କ ପାଇଁ ରହିଛି 22 ବା 22 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଯଦି କହିବି, କେଉଁଥିରେ କେତେ ସଂଖ୍ୟକ ଅଛି। ଦେଖନ୍ତୁ, PH blind ପାଇଁ ଆପଣମାନେ ଦେଖିପାରୁଥିବେ ଗୋଟାଏ ପଦବୀ ରହିଛି। ସେହିପରି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଡେଫ୍ ପାଇଁ ଆପଣମାନେ ଦେଖିପାରୁଥିବେ ଗୋଟାଏ ପଦବୀ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଗୋଟାଏ ପଦବୀ ରହିଛି। ସେହିପରି ସ୍ପୋର୍ଟସମ୍ୟାନ୍ ପିଲାମାନଙ୍କ ପାଇଁ ଗୋଟାଏ ରହିଛି ଏବଂ ଗୋଟିଏ ଆପଣମାନଙ୍କର ରହିଛି PHOHରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଏଜ୍ ଲିମିଟ୍ ଆପଣମାନଙ୍କୁ କହି ରଖୁଛି, ଯଦି ମିନିମମ୍ ଆପଣମାନଙ୍କୁ 18 ବର୍ଷ ହେଇଥିବ ଏବଂ ମାକ୍ସିମମ୍ ଆପଣମାନଙ୍କର 40 ବର୍ଷ ମଧ୍ୟରେ ହେଇଥିବ, ତ ଆପଣମାନେ ଏଇ ଜବ୍କୁ ଆବେଦନ କରିପାରିବେ। ଯାହାର ଏଜ୍ କାଲକୁଲେସନ୍ ଆପଣମାନେ ଦେଖିପାରୁଥିବେ, 1 ଫେବୃଆରୀ 2020 ସୁଦ୍ଧା ଆପଣମାନଙ୍କର ଏଜ୍ କାଲକୁଲେସନ୍ କରାଯିବ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବି, ମିନିମମ୍ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଓ ଲେଭେଲ୍ ସାର୍ଟିଫିକେଟ୍ ରହିଛି କମ୍ପ୍ୟୁଟରରେ, ତ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଜଣାଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଷ୍ଟ୍ରିକ୍ଟଲି କହି ରଖୁଛି, ଏହାକୁ କେବଳ ଅନୁଗୁଳ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଯେବେ ବି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିବ, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣାଇଦେବି। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି କହିବି, ତ ସମ୍ପୂର୍ଣ୍ଣ ଆପଣମାନଙ୍କର ମାର୍କ ବେସିସ୍ରେ ଏହା ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ HSC, ଯାହାକି ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣମାନଙ୍କର +2 ପାସ୍ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ରହିଛି, ତାକୁ ମଧ୍ୟ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କର caste certificate, physical handicap certificate ମଧ୍ୟ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ବା ଓ ଲେଭେଲ୍ ଯେଉଁ ରହିଛି ଆପଣମାନଙ୍କର ଓ ଲେଭେଲ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ପ୍ରଦାନ କରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଦେଖନ୍ତୁ, ଏହାକୁ ଆପଣମାନେ ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ ଏବଂ ଏକ ଏନଭଲପ ଉପରେ ଆପଣମାନେ ଏହି ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, application for the post of ଗ୍ରାମ ରୋଜଗାର ସେବକ ଏବଂ ଏହାକୁ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ପଠାଇ ଦେବାର ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ, ପ୍ରୋଜେକ୍ଟ ଡାଇରେକ୍ଟର, DRDA, Angul. ତ ଏଇଟାରେ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ 7 ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ଆପଣମାନଙ୍କର ରହିଛି ଆପ୍ଲିକେସନ୍ ଫର୍ମ, ଯାହାକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରଦାନ କରିଦେଇଛି। ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରନ୍ତୁ ଏବଂ ଭଲ ଭାବରେ ପଢ଼ି ଏହାକୁ ଫିଲ୍ଅପ୍ କରିଦିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ଜବ୍ ନୋଟିଫିକେସନ୍, ଯାହାକି ଆପଣମାନଙ୍କୁ ପ୍ରୋଭାଇଡ଼ କରିଲି। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ପ୍ରଦାନ କରିବେ। ଆଜି ପାଇଁ ଏତିକ, ବାଏ ବାଏ।